ତ ଫ୍ରେଣ୍ଡସ୍, କେତେ ଦିନ ତଲେ ରାସନ୍ କାର୍ଡ଼କେ ନେଇକିନା ଗୋଟେ ଅପଡ଼େଟ୍ ଆସିଥିଲା ଯେ ଯେତେ ଜଲ୍ଦି ହଉଛେ ସେତେ ଜଲ୍ଦି ଆପଣମାନଙ୍କର eKYCଟା କମ୍ପ୍ଲିଟ୍ କରିଦଉନ୍। ନେଇ ହେଲେ ଆପଣଙ୍କର ଯଦି ନାଁ ବି ଭୁଲ ଅଛେ ବୋଲେ ସେଟାକେ ବି ଠିକ୍ କରିଦଉନ୍, ଆଉ ଯେତେ ବି ସବୁ ଗାଇଡ଼ଲାଇନ୍ ଅଛେ ସେ ଯୋଗ୍ୟ ହିସାବେ ଆପଣମାନେ ଆପ୍ଲାଏ କରୁନ୍। ନେଇ ହେଲେ ଆପଣଙ୍କର ରାସନ୍ କାର୍ଡ଼ରୁ ନାଁ କଟିଯିବା ଆଉ ଆପଣମାନେ ଆଉ ରାସନ୍ କାର୍ଡ଼ରୁ ଲାଭ ଉଠେଇ ନେଇ ପାରନ୍ ବୋଲିକିନା ଗୋଟେ ଅପଡ଼େଟ୍ ଆସିଥିଲା। ଆଜି ଫ୍ରେଣ୍ଡସ୍, ସେଟା କେବେ ନେଇ କହିଥାଇ ସେଟା ଯେ କେବେଠାରୁ କଟିଯିବା ରାସନ୍ କାର୍ଡ଼ ବୋଲିକିନା, କିନ୍ତୁ ଆଜି ସେ ଡେଟ୍ଟା ଡିକ୍ଲେୟାର କରିଦେଇଛନ୍ କେବେନୁ ଯଦି ଆପଣମାନେ eKYC ନେଇ କରିଥିବେ, ନୂଆ ଗାଇଡ଼ଲାଇନ୍ ହିସାବେ ନେଇ ମାନିଥିବେ, ଆଉ ଯଦି ଆପଣଙ୍କ ନାଁ ବି ଭୁଲ ଥିବା ବୋଲେ ଆପଣଙ୍କର ରାସନ୍ କାର୍ଡ଼ଟା କଟିଯିବା, ସେ ଉପରେ ଡେଟ୍ଟା ଆନାଉନ୍ସ କରିଦେଇଛନ୍। ତ କେନ୍ତା କଲେ ନେଇ କଟେ ଆପଣଙ୍କର ନାଁ ଆଉ କାଣା ଭୁଲ କରିଥିଲେ ଆପଣଙ୍କର ନାଁ କଟିଯିବା, ଦେନ୍ ସେ ଡେଟ୍ଟା କେବେ, ସବୁ ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେମି ଫ୍ରେଣ୍ଡସ୍। ତ ହେଥିଲାଗି ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ରାସନ୍ କାର୍ଡ ଧାରକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କିଛି ଅଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଦିଆଯିବା ନେଇ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ତ ଆପଣମାନେ ଜାଣିଥିବେ ଯେ ଯେତେ ଲୋକ ବି ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ ସେମାନଙ୍କର ନାଁ କାଟିଦେମୁ ବୋଲିକିନା ସରକାର କହିଥିଲେ। ତେବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ରାସନ୍ କାର୍ଡ ଧାରକଙ୍କୁ ତୁରନ୍ତ eKYC କରିବା ପାଇଁ ପଡ଼ିବ। ଆଉ ଗୋଟେ ବି କହିଥିଲେ ଯେ ନୂଆ ଗାଇଡ଼ଲାଇନ୍ ଗୋଟେ ଆମେ ବାହାର କରିଛୁ ଆଉ ସେଇ ହିସାବେ ସବକେ eKYC କରବାର୍ ଲାଗି କୁହାଯାଇଛି, ଆଉ ଯେତେ ଜଲ୍ଦି ହେଉଛି ସେତେ ଜଲ୍ଦି କରୁନ୍। ତେବେ ରାସନ୍ କାର୍ଡ଼ର ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି।
ସବକର୍ ଲାଗି ବାଧ୍ୟ କରାଯାଇଥିଲା ଯେ କେନ୍ ଗୋଟେ ଲୋକ ବି ଛାଡ଼ି କରାଯାଇଥିଲା ଯେ କେନ୍ ଗୋଟେ ଲୋକ ବି ଛାଡ଼ି ସବକେ ସବ୍ eKYC କରାଯାଉ ବୋଲିକିନା
ସବ୍ eKYC କରାଯାଉ କୁହାଯାଇଥିଲା। ପ୍ରକୃତରେ କିଏ ହିତାଧିକାରୀ ପ୍ରକୃତରେ
ଏବଂ କିଏ ହିତାଧିକାରୀ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବା ପାଇଁ ଯୋଗ୍ୟ ସ୍ପଷ୍ଟ ହେବ।
eKYC କଲେ କାଣା ବୋଲିକିନା eKYC କହିଥିଲେ ଯେ eKYC କରବାର ଦ୍ୱାରା କେନ୍ ଯୋଗ୍ୟ ହିତାଧିକାରୀ ପୁରା ସରକାରଙ୍କ ସରକାର ସେଟା ଆମେ କ୍ଲିୟର ହେଇଯିବୁ ବୋଲିକିନା ସରକାର କହିଥିଲେ।
eKYC କଲେ କାଣା କରବାର ଦ୍ୱାରା କେନ୍ ଯୋଗ୍ୟ ହିତାଧିକାରୀ ମାନେ ସରକାରଙ୍କ ସୁବିଧା ପାଇବାର କଥା, ସୁବିଧା ମାନେ ପାଇବାର କଥା eKYC ବାଧ୍ୟତାମୂଳକ କରାଯାଇଥିଲା।
eKYC eKYC ଯେଉଁ ବ୍ୟକ୍ତି
ବାଧ୍ୟତାମୂଳକ କରାଯାଇଥିଲା। ପ୍ରକ୍ରିୟା eKYC ପ୍ରକ୍ରିୟା ଆଉ ଯେନ୍ ମାନେ ବି eKYC କରବାର, ନେଇ କରବାର,
ନ କରନ୍ତୁ, ନେଇ eKYC ତେବେ eKYC କରି ନଥିବେ
ତେବେ eKYC କରି ନଥିବେ ବ୍ୟକ୍ତିଙ୍କ କାଟି ଦିଆଯିବ।
1 ତାରିଖରୁ ଡିସେମ୍ବର 1 ତାରିଖରୁ ଆପଣ ଜାଣିଲେ 1 ତାରିଖରୁ
ଡିସେମ୍ବର 1 ତାରିଖ ବି eKYC ନେଇ ସେମାନେ ବି eKYC ନେଇ କରବାର,
ଏ ନେଇ ଜାତୀୟ ଗଣମାଧ୍ୟମରେ ଏକ ଖବର
ଏ ନେଇ ଜାତୀୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ଆଉ ଏଟାକେ ନେଇକିନା
ସରକାର ଆଜି ଡିକ୍ଲେୟାର eKYC ପ୍ରକ୍ରିୟା କରିବା ପୂରଣ ଭୂତ ହିତାଧିକାରୀ ଧନୀ ଏବଂ eKYC କରିବା ପଡ଼ିବେ।
eKYC ପ୍ରକ୍ରିୟା କରିବା ପୂରଣ ଏବଂ ଭୂତ ହିତାଧିକାରୀ ଏବଂ ଧନୀ ଦ୍ୱାରା ସରକାର ଅଯୋଗ୍ୟ ହିତାଧିକାରୀ ଯେ କେନ୍ ମାନେ ଅଯୋଗ୍ୟ ହିତାଧିକାରୀ କେନ୍ ମାନେ ଧନୀ ଲୋକମାନେ ଜାଣିପାରିବେ।
eKYC କରିବା ଦ୍ୱାରା ଜାଣିପାରିବେ ଧନୀ ଜାଣିପାରିବେ ନାଁ କାଟିଦେବେ ସେହିପରି ଗରିବ ଲୋକମାନେ ସମସ୍ତ
ସେହିପରି ଗରିବ ଲୋକମାନେ ସମସ୍ତ ପାଇପାରିବେ ଆଉ ଧନୀ ଲୋକ କାଟିଦେଲେ ଗରିବ ଲୋକମାନେ eKYC କରିବା ପରେ ହିଁ ଗହମ ଚାଉଳ ଆରୁ eKYC କରି ସାରିଲା ପରେ ଏକା
ଧନୀ ଲୋକ କାଟିଦେଲେ ସୁବିଧା ପାଇପାରିବେ, ସେନର ସୁବିଧା eKYC କରିବା ପରେ ହିଁ ଗହମ ଚାଉଳ eKYC କରି ସାରିଲା ପରେ ଏକା ଗହମ
ଆପଣକେ ମିଲବା ଯୋଗ୍ୟ ହିତାଧିକାରୀ ନିକଟସ୍ଥ ଜନସେବା ନିଜ କାର୍ଡ eKYC କରାଇ ପାରିବେ, ଯାହାଫଳରେ ଆଉ କଟିବାର ଭୟ ରହିବ ଯଦି ଏବେ ବି eKYC ଆପଣମାନେ eKYC ନେଇ କରବାର ଆପଣମାନେ ଆପଣଙ୍କର କରବାର ଲାଗି eKYC ଯେତେବେଳେ କରିଦେବେ,
ଯୋଗ୍ୟ ହିତାଧିକାରୀ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜ eKYC କରାଇ ପାରିବେ, ଯାହାଫଳରେ ଆଉ ରାସନ କଟିବାର ଭୟ ରହିବ। ଯଦି ଏବେ ବି ଯାଉନ୍ ଜନସେବା କେନ୍ଦ୍ର ଅଛି ପାଖେ ଥିବା, ସେନେକେ ଯାଇକିନା eKYC ସେନେକେ ଯାଇକିନା କରବାର ଲାଗି କହିଦେବେ, ଆଉ ଆପଣମାନେ ଯେତେବେଳେ କରିଦେବେ ଡର ତେବେ ରାସନ ଭୁଲ ଥିଲେ ଅସୁବିଧାରେ ଥିଲେ ମଧ୍ୟ ପଡ଼ିପାରନ୍ତି।
ଆପଣଙ୍କର ନାଁ କଟବାର ଡର ପଲାବା ତେବେ ରାସନ ପଡ଼ିପାରନ୍ତି ତେଣୁ ଏହି ସମୟରେ ନାଁ ସଂଶୋଧନ ମଧ୍ୟ ନେବା ତ ଫ୍ରେଣ୍ଡ, ଯଦି ଆପଣଙ୍କ ରାସନ୍ କାର୍ଡ ନାଁ ବି ଭୁଲ ଅଛି ବୋଲେ ବି ଆପଣମାନେ କରେକ୍ଟ କାଁ କରି ଯଦି ଆପଣମାନେ ନେଇ କରାବେ, ଯଦି ଆପଣମାନେ କରେକ୍ଟ ନେଇ କରାବେ,
ତେଣୁ ଏହି ସମୟରେ ନାଁ ସଂଶୋଧନ ମଧ୍ୟ କରାଇ ତ ଫ୍ରେଣ୍ଡ, ଯଦି ଆପଣଙ୍କ ନାଁ ବି ଭୁଲ ଅଛି ବୋଲେ ବି ଆପଣମାନେ ଆଉ କରେକ୍ଟ କାଁ କରି ରାସନ କାର୍ଡର ସୁବିଧା ପାଉଛେ ବୋଲିବାର ଆପଣଙ୍କ ଆପଣଙ୍କ eKYC କରି ଯାଉଛନ୍ ବୋଲେ eKYC କରି ଯାଉଛନ୍ ବୋଲେ ଆପଣଙ୍କ
ରାସନ କାର୍ଡର ସୁବିଧା ପାଉଛେ ବୋଲିବାର ନାଁ ବି କାଟି ଦେଇ ଯେତେବେଳେ eKYC ଯାଞ୍ଚ କରିବା ପାଇଁ ନିଜ
eKYC ଯାଞ୍ଚ କରିବା ପାଇଁ ନିଜ ନାଁରେ eKYC କରବାର ଲାଗି ଫ୍ରେଣ୍ଡସ୍, କରବାର ଲାଗି ଆପଣଙ୍କ ନାଁରେ ମୋବାଇଲ ଓକେ,
ମୋବାଇଲ ଥିବା ଆରୁ eKYC ଥିବା ଦରକାର। ଯଦି ନେଇ ନା ବୋଲେ ଆପଣମାନେ ନେଇ କରିପାରନ୍। ଯଦି ନେଇ ନା ବୋଲେ ଆପଣମାନେ ନେଇ କରିପାରନ୍।
eKYC କରାଯାଇ ପାରିବ କରାଯାଇ ପାରିବ ନାହିଁ।
କାରଣ ବିନା ଫୋନ ନମ୍ବରରେ eKYC ଯଦି ଆପଣଙ୍କ ନାଁ ଯଦି ଫୋନ ନମ୍ବର ନେଇ ନା ବୋଲେ eKYC ନେଇ କରିପାରନ୍।
ଯଦି ଆପଣଙ୍କ
ତ ସେଥିର୍ଲାଗି ନେଇ କରିପାରନ୍।
eKYC ସେମାନଙ୍କର ମୋବାଇଲ ନମ୍ବର ଯଦି ନେଇ ନା
ତ ସେଥିର୍ଲାଗି ଯେନ୍ମାନେ ବି ସେମାନଙ୍କର ନାଁ ମୋବାଇଲ ନମ୍ବର ଥିବା ଦରକାର। ଯଦି ନେଇ ନା ଫ୍ରେଣ୍ଡ, ମୋବାଇଲ ନମ୍ବର ଭିତରେ ଏକା ହେଇଯାଉଛି।
ବହୁତ ଜଲ୍ଦି ତ ଏଇଟା ଥିଲା ଫ୍ରେଣ୍ଡସ୍ ରାସନ୍ ଯଦି ଆପଣମାନେ eKYC ନେଇ କରାବାର ନାଁ କଟିଯିବା, ଯଦି ଆପଣଙ୍କର ନାଁ ଭୁଲ ଅଛି ବୋଲେ ବି ଆପଣମାନେ
24 ଘଣ୍ଟା ଭିତରେ ଏକା ହେଇଯାଉଛି। ତ ଏଇଟା ଥିଲା ଯଦି ଆପଣମାନେ eKYC ନେଇ ଭୁଲ ଅଛି ଯଦି ଆପଣଙ୍କର ନାଁ ଭୁଲ ଅଛି ବୋଲେ ବି ଆପଣମାନେ ଜଲ୍ଦି ଯାଇକିନା ସେଟାକେ କରେକ୍ଟ ଆପଣ ବି ଚାନ୍ସ ଅଛି ଆପଣଙ୍କର ନାଁ ବି କାଟି ଦେଇ ପାରନ୍।
ଆପଣ ବି ଚାନ୍ସ ଅଛି ଆପଣଙ୍କର ନାଁ ବି କାଟି ଦେଇ ଆଉ ସବୁ ନୂଆ ଗାଇଡଲାଇନ୍ ହିସାବେ ଏକା ସବକେ ଚଲବାକେ ପଡ଼ବା, ଯେନ୍ ଦ୍ୱାରା କି ଅଯୋଗ୍ୟ ହିତାଧିକାରୀ ମାନେ ସେମାନେ ବାଛି ପାରବେ, ଆର୍ ଅଯୋଗ୍ୟ ହିତାଧିକାରୀ ମାନଙ୍କର ନାଁ କାଟିଦେବେ,
ଆଉ ସବୁ ନୂଆ ଗାଇଡଲାଇନ୍ ହିସାବେ ଏକା ସବକେ ଚଲବାକେ ପଡ଼ବା, ଯେନ୍ ଦ୍ୱାରା କି ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ମାନେ ସେମାନେ ବାଛି ପାରବେ, ଆର୍ ଅଯୋଗ୍ୟ ହିତାଧିକାରୀ ମାନଙ୍କର ନାଁ କାଟିଦେବେ, ରାସନ୍ କାର୍ଡ ନାଁ କାଟିଦେବେ।
ଆଉ ଡେଟ୍ ବି ଜାନଲ ଫ୍ରେଣ୍ଡସ୍, 1 ଡିସେମ୍ବର ସବକର ନାଁ ମାନେ ସବକର ଯେନ୍ ମାନେ ବି ଅଯୋଗ୍ୟ ହିତାଧିକାରୀ ମାନେ ସେମାନଙ୍କର ନାଁ କାଟି ଦିଆଯିବା।
ଆଉ ଡେଟ୍ ବି ଜାନଲ ଫ୍ରେଣ୍ଡସ୍, 1 ଡିସେମ୍ବରନୁ ସବକର ନାଁ ମାନେ କାଟି ଦିଆଯିବା। ସବକର ବୋଇଲେ ଯେନ୍ ମାନେ ବି ଅଯୋଗ୍ୟ ହିତାଧିକାରୀ ମାନେ ଅଛନ୍, ସେମାନଙ୍କର ନାଁ କାଟି ଦିଆଯିବା।
ତ ଏଇଟା ହେଇଥିଲା ଫ୍ରେଣ୍ଡସ୍ ରାସନ୍ କାର୍ଡ କେ ନେଇକିନା ଅପଡେଟ୍ ଗୋଟେ ଆପଣକେ ଜଣାବାର ଥିଲା ମୋର କାମ।
ତ ଏଇଟା ହେଇଥିଲା ଫ୍ରେଣ୍ଡସ୍ ରାସନ୍ କାର୍ଡ କେ ନେଇକିନା ବଡ଼ ଅପଡେଟ୍ ଗୋଟେ। ଆପଣକେ ଜଣାବାର ଥିଲା ତ ସେଥିଲାଗି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ସବସ୍କ୍ରାଇବ୍ କରୁନ୍ ପାଖେ ଥିବା ବେଲ୍ ଆଇକନ୍ କେ ବି ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଆପଣଙ୍କର ନୋଟିଫିକେସନଟା ପହଞ୍ଚିଯିବା।
ତ ସେଥିଲାଗି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ କେ ବି କ୍ଲିକ୍ କରୁନ୍ ଫ୍ରେଣ୍ଡସ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ପହଞ୍ଚିଯିବା, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।
ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।